କେନ୍ଦ୍ର ସରକାର ମହିଳାମାନଙ୍କୁ ଉପହାର ଦେଇ ମହିଳା ସମ୍ମାନ ଯୋଜନା ସଞ୍ଚୟପତ୍ର ନାମକ ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ। ଏହା ଅଧୀନରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଥିସହିତ ଏହି ଯୋଜନା ଅଧୀନରେ ଦିଆଯାଇଥିବା ସୁଧହାର ବାର୍ଷିକ 7.5% ଅଟେ। ବାର୍ଷିକ 7.5% ଅଟେ, ଯାହା 3 ମାସ ଭିତରେ ଦିଆଯାଏ। ଏହା ବ୍ୟତୀତ ପରିପକ୍ୱତା ଅବଧି 2 ବର୍ଷ ପାଇଁ ସ୍ଥିର କରାଯାଇଛି। ବର୍ତ୍ତମାନ ଏହି ଯୋଜନା ବିଷୟରେ ଏକ ନୂତନ ସୂଚନା ଆସିଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଏମ୍ଏସ୍ଏସ୍ସି ଅନୁଯାୟୀ ଏପର୍ଯ୍ୟନ୍ତ 8630 କୋଟି ଟଙ୍କା ଜମା କରାଯାଇଛି। ଏହି ସମୟରେ ଏହି ଯୋଜନା ଅଧୀନରେ ମୋଟ 14,83,980 ଖାତା ଖୋଲାଯାଇଛି। ଏହାର ଅର୍ଥ ହେଉଛି ମହିଳାମାନେ ଏହି ଯୋଜନାରେ ଅଧିକରୁ ଅଧିକ ବିନିଯୋଗ କରୁଛନ୍ତି। 2023ରୁ 2024 ଆର୍ଥିକ ବର୍ଷ ପାଇଁ ବଜେଟରେ ମହିଳା ସମ୍ମାନ ଯୋଜନା ସଞ୍ଚୟ ପ୍ରମାଣପତ୍ର ଯୋଜନା ଘୋଷଣା କରାଯାଇଥିଲା। ବାଳିକା ସମେତ ଯେକୌଣସି ବୟସର ମହିଳାମାନେ ମଧ୍ୟ 2 ବର୍ଷ କାର୍ଯ୍ୟକାଳ ପାଇଁ ସର୍ବନିମ୍ନ 1000 ଟଙ୍କା ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ଏଠାରେ ଖୋଲିପାରିବେ ଆକାଉଣ୍ଟ। କେନ୍ଦ୍ର ସରକାର ଏହି ଯୋଜନା ଚଳାଇବା ପାଇଁ ଡାକଘର, ସମସ୍ତ ସରକାରୀ କ୍ଷେତ୍ର ବ୍ୟାଙ୍କ ଏବଂ ଚାରୋଟି ଘରୋଇ କ୍ଷେତ୍ର ବ୍ୟାଙ୍କ ପଞ୍ଜୀକରଣ କରିଛନ୍ତି। ତେବେ ଅଧିକାଂଶ ବ୍ୟାଙ୍କ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଏପର୍ଯ୍ୟନ୍ତ ଏହି ଯୋଜନା ପ୍ରଦାନ କରୁନାହାନ୍ତି। ଏହି ଆକାଉଣ୍ଟ କେବଳ ଅଫଲାଇନରେ ଖୋଲାଯାଇପାରିବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ତଥ୍ୟ ଦର୍ଶାଯାଇଛି ଯେ ଏହି ଯୋଜନା ଅନ୍ତର୍ଗତ ଖୋଲାଯାଉଥିବା ଆକାଉଣ୍ଟରେ ମହାରାଷ୍ଟ୍ର ଶୀର୍ଷରେ ରହିଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମରେ ନିଯୁକ୍ତି ସୁଯୋଗ। ନିଜ ପାର୍ଟନର ସହ ସମ୍ପର୍କ ମଧୁର ରଖିବାକୁ କେଉଁଠାରେ ଏବଂ କେତେ ଖାତା ଖୋଲାଯାଉଛି? ମହାରାଷ୍ଟ୍ରରେ 29,06,771 ମହିଳା 1560 କୋଟି ଟଙ୍କା ଜମା କରିଛନ୍ତି। 977 କୋଟି ଟଙ୍କା ଜମା ସହିତ ଖୋଲାଯାଇଥିବା 25,05,125 ଆକାଉଣ୍ଟ ସହିତ ତାମିଲନାଡୁ ଦ୍ୱିତୀୟ ସ୍ଥାନରେ ଥିବାବେଳେ କର୍ଣ୍ଣାଟକ 110,05,134 ଆକାଉଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ଏଥିରେ 2024 ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ 639 କୋଟି ଟଙ୍କା ଜମା ରେକର୍ଡ କରାଯାଇଛି। ଏଥିସହିତ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଅଧୀନରେ ସଂଗ୍ରହ ମଧ୍ୟ ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ 176% ବୃଦ୍ଧି ପାଇ 55,000 କୋଟିରେ ପହଞ୍ଚିଛି। ଏହାର ଆର୍ଥିକ ଅଭାବକୁ ପୂରଣ କରିବା ପାଇଁ କେନ୍ଦ୍ର ଏନ୍ଏସ୍ଏସ୍ଏଫ୍ ଉପରେ ନିର୍ଭରଶୀଳତା ବୃଦ୍ଧି କରିଛି। ଏଫ୍ୱାଇ 2023ରେ 3.96 ଟ୍ରିଲିୟନରୁ ଏଫ୍ୱାଇ 24ରେ 4.71 ଟ୍ରିଲିୟନକୁ ବୃଦ୍ଧି କରିବାକୁ ସରକାର ବଜେଟ୍ କରିଛନ୍ତି। Bureau report, MTC news.